ନେ ଏଇଠି। ଆଉ ସ୍ଲେଟ୍ ରଖିଦିଅ ସେଇଠି, ସ୍ଲେଟ୍ ରଖ, ବ୍ୟାଗ ଉପରେ ରଖ, ବ୍ୟାଗ ଉପରେ ରଖ। ଆଉ ସ୍ଲେଟ୍ ଧର ଏଇଠି ବ୍ୟାଗ। ହଁ, ସେଇଠି ରଖ। ଚୌକା ମାଡ଼ିକି ବସ ସମସ୍ତେ, ଚୌକା ମାଡ଼ିକି ବସ। ଆଚ୍ଛା, କହିଲ ଦେଖିଆ, ଆମ ଜାତୀୟ ପଶୁର ନାମ କଣ? କଣ ହେଲା? ମୁଁ ଯେତେବେଳେ ପଚାରିବି ସେତେବେଳେ କହିବ, ହେଲା? ଆଗ କହିବନି। ଆଚ୍ଛା, କହିଲ ଦେଖିଆ, ଆମ ଜାତୀୟ ପକ୍ଷୀର ନାମ କଣ? ଆମ ଜାତୀୟ ପକ୍ଷୀ ନା କଣ? ଦିବ୍ୟ, କହିଲୁ। ଗୁଡ ବୟ। ଜ୍ୟୋତି ଜାଣିଛି, କହିଲୁ ଦେଖିଆ, ଜୋର ସେ କହ ଯେମିତି ସମସ୍ତେ ଶୁଣିବେ। ଜାତୀୟ ପକ୍ଷୀର ନାମ? ମୟୂର। ଜାତୀୟ ପଶୁର ନାମ? ଓଡ଼ିଆରେ କୁହ। ଜାତୀୟ ପଶୁର ନାମ ବାଘ। ଆଚ୍ଛା, ପାଟି ବନ୍ଦ କର। ଏପଟେ ଦେଖ, ଏପଟେ ଦେଖ। ଆଚ୍ଛା, ତାହେଲେ କହିଲ, ଜାତୀୟ ଫଳର ନାମ କଣ? କଣ? ଆଉ କିଏ ଜାଣିଛି? କଣ କହିଲ? ଆମ୍ବ। ଆଉ କିଏ ଜାଣିଛି? ଜାତୀୟ ଫଳ ହଉଛି ନଡ଼ିଆ। ଜାଣିଲ ଏବେ? ଆଚ୍ଛା, ଆମ ଜାତୀୟ ଫୁଲର ନାମ କଣ କହିଲ? ଜାତୀୟ, ରୁହ, କହିବନି, କହିବନି, ହେଲା? ଜାତୀୟ ଫୁଲର ନାଁ କଣ କହିଲ? ନାଇଁ, ସେ କହିବ, କୁହ। ହଁ, ହଉ, ଗୁଡ ବୟ। କହ, ଜାତୀୟ ଫୁଲର ନାଁ କଣ କହୁନ? ପଦ୍ମ ଫୁଲ। ଜାତୀୟ ଫୁଲର ନାମ ପଦ୍ମ ଫୁଲ। ଏବେ ଜାଣିଲ? ଜାତୀୟ ଫଳର ନାମ ହେଲା ନଡ଼ିଆ। ଜାତୀୟ ଫୁଲର ନାମ ହେଲା ପଦ୍ମ ଫୁଲ। ପଦ୍ମ ଫୁଲ। ଜାତୀୟ ପକ୍ଷୀର ନାମ ମୟୂର। ଜାତୀୟ ପଶୁର ନାମ ବାଘ। ଆଚ୍ଛା, କହିଲେ ଦେଖିବା, ବାଘ କହିବନି, ହେଲା? ଯିଏ ଜାଣିଥିବ ସେ କହିବନି। ଚକା ମାଡ଼ିକି ବସ। ଆଚ୍ଛା, କହିଲେ ଦେଖିବା, ବାଘକୁ ଇଂରାଜୀରେ କଣ କୁହାଯାଏ? ଗୁଡ ବୟ। ଆଉ କିଏ ଜାଣିଛି? କହ, କଣ କୁହାଯାଏ? ବାଘକୁ ଇଂରାଜୀରେ କଣ କୁହାଯାଏ? ଆଚ୍ଛା, ଆଉ ତାହେଲେ କହିଲ, ସେଉକୁ ଇଂରାଜୀରେ କଣ କୁହାଯାଏ? ଆପେଲ ନୁହଁ, ଏପୁଲ। ଆଚ୍ଛା, କଦଳୀକୁ କଣ କୁହାଯାଏ? Good girl. କଦଳୀ ଖାଇଛ? ସମସ୍ତେ କଦଳୀ ଖାଅ? ଖାଇଛୁ? ହଉ। ହଁ, ତୁ ଭଲ ଖାଇଛୁ। ହଉ, ବସ ବସ, ଥାଉ, ବସ। ଆଚ୍ଛା, ଆଉ ଗୋଟେ ଗୀତ ଶିଖିବା। ଦୁଇ କେ ପଣିଖା ସମସ୍ତେ ଶିଖିଛ? ଆଚ୍ଛା, ଡାକିବ ଦୁଇ କେ ପଣିଖା, ମୋ ସହିତ ଡାକିବ। ମୁଁ ଯେମିତି ଡାକିବି ସମସ୍ତେ ସେମିତି ଡାକିବ। ବସ, ବସତେ କହିଲି ପରା। ଏପଟେ ଦେଖ, ଏପଟେ ଦେଖ। ସମସ୍ତେ ଦୁଇ କେ ପଣିଖା ଡାକିବା। ଦୁଇ କ ଦୁଇ, କାଠ ଖାଇଗଲା ଉଇ, ଦୁଇ ଦୁଗୁଣେ ଚାରି, ନଈ ହବା ପାରି। ଆଚ୍ଛା, ତମେ ଯେମିତି, ଏ ବସ। ତମେ ଦୁଇ କେ ପଣିଖା ଶିଖିଛ? ଆଚ୍ଛା, ସମସ୍ତେ ଡାକିବେ, ଡାକୁଛନ୍ତି, ତମେ ଡାକିବ? ତାହେଲେ ଚୁପଚାପ ବସ। ଏମିତି ଗୋଡ଼ କରନ୍ତିନି, ଚକା ମାଡ଼ିକି ଭଲସେ ବସିବ। ଏମିତି ହୁଅନ୍ତିନି, ଚୁପଚାପ ବସ। କଣ ହେଲା କୁହ, କଣ କହୁଥିଲ କୁହ, କୁହ, କଣ ହେଲା? ସେ କଣ କଲା? ମାରୁଛି? କଣ ହେଲା କୁହ। କିଏ ମାରୁଛି ତାକୁ?